ବହୁତ ଖୁସି, ବହୁତ ଖୁସି।
ଆଜି ମନ୍ଦିରରୁ
ଏମିତି ଗେଟ୍ ଟୁଗେଦର ବହୁତ କମ୍ ମିଳେ।
କମ୍ ମିଳେ।
ଯାହା ହଉ, ଆଜି ସମ୍ଭବ ହେଇପାରିଛି ଅଜିତ ଭାଇଙ୍କ ପାଇଁ ଗୋଟେ କଳାକାରକୁ। ଯାହା ହଉ, ଗୋଟେ ଖୁସିର ମାହୋଲ। ବହୁତ ଦୂରରେ ଥିଲେ ମଧ୍ୟ ଆମେ ଆସିକି ପହଞ୍ଚୁ। ଏଇଟା ଗୋଟେ ଆଉ ଏମିତି କାହାରି ଇଏ ପାଇଁ ହେଇନି ଏ ପ୍ରକାର ଏତେ ବାଟ।
70 କିଲୋମିଟର ଦୂରରୁ ଆପଣ ଆସିଛନ୍ତି।
ମାଲିକ ବି ଏଥିପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି, ଗାଡ଼ି ପଠେଇଛନ୍ତି, କଳାକାରମାନେ ଆସିଛନ୍ତି। ବହୁତ ବଢ଼ିଆ କଥା, ବହୁତ ଗୋଟେ ଇମାନ।
ଆପଣ ଡାଲି ଖାଆନ୍ତିନି ନା?
ହଁ।
ଆପଣ ଡାଲି ମିଳିନି?
ଡାଲି।
ମଟନ।
ଶାଗ,
ଶାଗ।
ଖଟା, ଆଉ ଗୋଟେ ମିକ୍ସଚର ହେଇଛି। ବାଇଗଣ ଭଜା। ମୁଁ କେତେ ସମୟ ମାଛ ମାନେ ମତେ କେତେବେଳେ ଭୋକ ଗଲାଣି।
କ'ଣ ଖାଉଛ?
ମଟନ, ଭାତ, ପାମ୍ପଡ଼ ଆଉ ବାଇଗଣ ଚିପ୍ସ।
କାଇଁ ଚିକେନ କାଇଁ ଖାଉନ?
ମଟନଟା ଭଲ।
ମଟନଟା ଭଲ, ଚିକେନ ବି ଖାଇବ ନା? ଖାଇବଟି? ଠିକ୍ ଅଛି, ପୁରା ଝାକାସ ବୋଲେ ତ ପୁରା ଝାକାସ। ଟିକେ ଆମର କମେଡି ଆଉ ଡ୍ୟାନ୍ସର ଝରଣା। ଝରଣା, କ'ଣ ଖାଉଛ? ଟୁଙ୍ଗୁରୁ ମା।
ମଟନ।
ଆଉ ତମ ଟୁଙ୍ଗୁରୁ କୁଆଡ଼େ ଗଲା?
ଟୁଙ୍ଗୁରୁ ତଳକୁ ପଳେଇଛି।
ତଳକୁ ପଳେଇଛି ମାନେ ତଳ ରୁମ୍ରେ ଅଛି?
ତଳ ରୁମରେ ଅଛି।
ତାକୁ ଖୁଆଇବନି?
ଡିଷ୍ଟର୍ବ କରିବ, ଖାଇ ଖୋଇଦେବନି।
ଖୁଆଇଦେବନି ଶାନ୍ତିରେ? ମାନେ ତାକୁ ଧରିକି କେବେ ଶାନ୍ତିରେ ଖାଇପାରୁନ ତମେ?
ଗୋଟେ ମଟନ ଧାର ନେଇଛି।
ଧାର ନେଇଛି?
ଦେବେ।
ଠିକ୍ ଅଛି। ଧନୀ, କ'ଣ ଖାଉଛ? ମଟନ। ସେ କ'ଣ ହାତକୁ ଠେଲିଲାଣି? ମାନେ କ'ଣ ମାନେ ଖାଇବା ଏତେ ଭୋକ ଲାଗେ, ସେ ହାତକୁ ଠେଲିକି ଖାଇବା ପାଇଁ ବ୍ୟସ୍ତ। ଠିକ୍ ଅଛି ତାକୁ।
ବୋଧେ 1, 1:30 ଟାଇପ୍ର।
କ'ଣ ଖାଇଛ? କ'ଣ ଖାଇନ?
ମଟନ।
ମଟନ।
ଟୋଟାଲି ଖାଇନି। ମେନ୍ ହେଉଛି ଦେଶୀ ଚିକେନ। ଦେଶୀ ଚିକେନ କଷା ହେଇଥିଲା। ମୋର ତ ମୟୂରଭଞ୍ଜ ଲୋକ, ଦେଶୀ ଚିକେନ ସଫିସିଏଣ୍ଟ ଖାଇଛି।
ରୁନୁ, କ'ଣ ଖାଉଛୁ କିଲୋ?
ବେସନ ବାଇଗଣ ଭଜା।
ତୁ କ'ଣ ପ୍ରଥମେ ବାଇଗଣଟାକୁ ଦେଖେଇଲୁଣୁ?
ପାମ୍ପଡ଼।
ପାମ୍ପଡ଼।
ମିକ୍ସଚର ତରକାରୀ।
ମିକ୍ସଚର।
ଖଟା।
ଖଟା। ଖଟା କହି କ'ଣ ଚାଟି ଦେଲୁଣୁ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ଆଜିର ଭିଡ଼ିଓ, ଆଜିର ଏକ ନୂଆ ଭିଡ଼ିଓ। ଆମର ଆଜି ଜର୍ଣ୍ଣି ଆମେ ଷ୍ଟାର୍ଟ କରିସାରିଲୁଣୁ କ୍ୟାମ୍ପ ପାଖରୁ। ଆକ୍ଚୁଆଲି ଆମେ ଆସିଛୁ ରିସେପସନ୍ ପାର୍ଟି ପାଇଁ ଆସିଛୁ, ଆଉ ସେଠି ଆରେଞ୍ଜ ହେଇଛି ଖାଇବା ପିଇବା ପୁରା ଧୁମଧାମ। କୋଣାର୍କ ଟିମ୍ର ଅଲ୍ ମେମ୍ବର, ପ୍ରତ୍ୟେକ ମେମ୍ବର ଆଉ କର୍ମକର୍ତ୍ତା, କଳାକାର, ଟେକ୍ନିସିଆନ୍ ସମସ୍ତେ ଅଛନ୍ତି ଆମ ସହିତ। ଆଗରେ ବସ୍ ଚାଲିଛି, ସମସ୍ତେ ବ୍ୟକ୍ତିଗତ ଗାଡ଼ିରେ ବି ଯିବା ଆସିବା କରିଛନ୍ତି। ଆଉ ମୋ ସହିତ କୋମାନ ଅଛନ୍ତି, ଆସନ୍ତୁ ଟିକେ ଆମେ ନଜର ପକେଇବା, ଦେଖିବା। କିନ୍ତୁ ଆଜି କିଛି ନୂଆ ଚେହେରା ଆଜି ଆଡ଼୍ ହେଇଯାଇଛନ୍ତି। ଠିକ୍ ଅଛି, ଆମେ ସମସ୍ତଙ୍କୁ ଦେଖେଇବା। ତ ଫାର୍ଷ୍ଟ କିଏ ଅଛନ୍ତି ଦେଖନ୍ତୁ, ଚିଣ୍ଟୁ ଭାଇ, ଯିଏ ଆମର ସବୁବେଳେ ହେଲ୍ପ କରନ୍ତି ଗାଡ଼ି ଡ୍ରାଇଭରେ, ମୁଁ ବ୍ଲଗ୍ସ କରିପାରେ ଯାହାଙ୍କ ପାଇଁ। ଆଉ ବିଶେଷ କରି ବର୍ତ୍ତମାନ ଟିକେ କ୍ୟାମେରା ବ୍ୟାକ୍ କରିବା, ଲିଟୁ ଭାଇ, ଅଭିନନ୍ଦନ। ତାପରେ ଅଛି ମୋ ସିଷ୍ଟର, ଇଏ ହେଉଛି ସେଇ ଆମର ହାସ୍ୟ ଅଭିନେତ୍ରୀ ରୁନୁ। ରୁନୁ, ସେ ଚିଲେଇକି କେମିତି କହୁଛି, ନିଜ ନାଁକୁ ନିଜେ କହୁଛି ରୁନୁ କାଳି। ଆଉ ତା ପାଖରେ ଅଛନ୍ତି ଗୋରୀ, ସିଏ ହେଉଛନ୍ତି ଆଙ୍କର କ୍ରିଷ୍ଣା କୁମାର, ୟୁଟ୍ୟୁବ ଚ୍ୟାନେଲର ଫାଉଣ୍ଡର, କୋଣାର୍କ ଗଣନାଟ୍ୟର ଉପସ୍ଥାପକ, ଆପଣଙ୍କର ଏଇ ଛୋଟିଆ ଉପସ୍ଥାପକ ଆଙ୍କର କ୍ରିଷ୍ଣା କୁମାରଙ୍କ ଧର୍ମପତ୍ନୀ, ହାଉସ୍ ୱାଇଫ୍ ପୂଜା, ସେ ଆଜି ଆସିଛନ୍ତି। ଆମେ ଆସିଛୁ ଆକ୍ଚୁଆଲି ପୂଜା ଯାଉଛନ୍ତି ପୂଜା ଘରକୁ। ପୂଜା ମାନେ ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ କେଉଁ ପୂଜା? ଆକ୍ଚୁଆଲି ସିଏ ହେଉଛନ୍ତି ଆମର ହିରୋଇନ୍ ପୂଜା, କୋଣାର୍କ ଗଣନାଟ୍ୟର ହିରୋଇନ୍ ନାୟିକା ପୂଜା। ନାୟିକା ପୂଜାଙ୍କର ଭାଇଙ୍କର ଆଜି ବାହାଘର ରିସେପସନ୍, ଖାଇବା ପିଇବା ଏକଦମ ମୌଜ ମସ୍ତି ପୁରା ଧୁମଧାମରେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ କଳାକାରମାନଙ୍କର କେମିତି ରହୁଛି ଆଜିର ଖାଇବା ସ୍ପେଶାଲ। ଆମେ ଫ୍ରେଣ୍ଡସ୍ ପାଖାପାଖି ପଳେଇ ଆସିଲୁଣୁ, ଭଦ୍ରକ ଜିଲ୍ଲା ପାରି ହେଇଗଲୁ, ବାଲେଶ୍ୱର। ବର୍ତ୍ତମାନ ବାଲେଶ୍ୱର ଚାଲିଛି। ମାର୍କୋଣା railway station cross ହେବା ପରେ ସେଠୁ ତାଙ୍କ ଘର ପାଖାପାଖି। ଆମେ ରୁମ୍ ଦେଖିନୁ, ତାଙ୍କ ଘର ଆମେ ଦେଖିନୁ। ଗଣେଶ ଭାଇ, I mean ଆମର ଯିଏ ମ୍ୟୁଜିସିଆନ୍ ପ୍ୟାଡ୍ ଯିଏ ବଜାନ୍ତି ଗଣେଶ ଭାଇ, ନାଣ୍ଡୁଲିର ବାବା। ଆଉ ଗଣେଶ ଭାଇ ଆସିବେ ଆମକୁ ରିସିଭ୍ କରିବା ପାଇଁ। ଆମ ବସ୍ ବି ଆସୁଛି ପଛରେ, ଆମେ ପାଖାପାଖି ପହଞ୍ଚି ଗଲୁଣୁ। କ'ଣ ଖାଉଛ ଅପା?
ମଟନ।
ମଟନ।
ପାମ୍ପଡ଼, ଭାତ, କ'ଣ ସବୁ ମିଶି।
ଆଉ ଡାଲି କାହିଁ ତମ ଡାଲି ଫାଇ?
ଡାଲି ଖାଇବିନି ମୋର।
ଡାଲି ଖାଅନି?
ମଟନ ବେଶୀ ଆଣିଛି ଆଉ ସବୁ।
ସବୁଠୁ ବଡ଼ ଖୁସି କଥା, ତମ ଆଇଟମ୍ ଫେଭରାଇଟ୍ ମିଳିଯାଇଛି ମଟନ, ଯାହା କହୁଥିଲ ସବୁବେଳେ ନା। ଯାଅ।
ମତେ ମଟନ ଭଲ ଲାଗେ। ହଁ।
ମୟୂରଭଞ୍ଜ, ତମ ଶାଶୁଘର ମୟୂରଭଞ୍ଜ, ମୟୂରଭଞ୍ଜ ମଟନ ସେଭଳିଆ ହେଇଥିବ ନା ସେଇ ଏରିଆରୁ?
ଚିକେନ ଖାଏନି।
ନା, ଖାଅନି ଚିକେନ?
ସେଥିପାଇଁ ମଟନ।
ଫାଇନାଲି ଆସିକି ପହଞ୍ଚିଗଲୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁଣୁ। ପୂଜା ମ୍ୟାଡ଼ାମ୍ ସେଠି ଅଛନ୍ତି। ପୂଜା ମ୍ୟାଡ଼ାମ୍ ଆମକୁ ରିସିଭ୍ କରିବା ପାଇଁ ପଳେଇ ଆସିଲେଣି। ପୂଜା ମ୍ୟାଡ଼ାମ୍ ତାଙ୍କର ଗାଡ଼ିରୁ ଆମକୁ ରିସିଭ୍ କରିବା ପାଇଁ ସେ ପଳେଇ ଆସିଲେଣି। କ'ଣ କ'ଣ ଖାଇ ଖାଇ ମୋବାଇଲ ଧରିକି ଆସିଛନ୍ତି ଦେଖନ୍ତୁ ଆପଣମାନେ।
ହେଇ ଚାଲିଛି ବର୍ତ୍ତମାନ। ସେ ଗ୍ଲାସଟା ଘଷି ଦିଏ। ରିସିଭ୍ କରିବା ପାଇଁ ପଳେଇ ଆସିଛନ୍ତି ଏଠି ସମସ୍ତେ। ପଳେଇ ଆସିଲେ heroine, dream girl, dream girl ପଳେଇ ଆସିଲେ। ସିଏ ମୋ ଭିଡ଼ିଓ କରିଛନ୍ତି, ମୁଁ ତାଙ୍କ ଭିଡ଼ିଓ କରୁଛି।
ଆସିଗଲେ ଆମ କୋଣାର୍କ ଗଣନାଟ୍ୟର ନମ୍ବର 1 ୟୁଟ୍ୟୁବର, ଆଉ ତାଙ୍କ ସହିତ ଅନ୍ୟମାନେ ବି ଆସିଛନ୍ତି।
ହଁ, ଆସୁଛନ୍ତି। ଆହୁରି ଆମ ଗାଡ଼ି ବି ଆସୁଛି, ବସ୍ ବି ଆସୁଛି ବା।
ବସ୍ ଆସୁଛି। ତାପରେ ଆସିଗଲେ ଅଭିନନ୍ଦନ।
ଇଏ ହେଉଛି ଲିସା। ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି। ମାହୋଲ ପୁରା ସୁନ୍ଦର ସାଜସଜା ହେଇଛି ଆଜି ରିସେପସନ ପାଇଁ, ପୁରା ଏକଦମ ରେଡି। ଗେଷ୍ଟ ମାନେ ବି ଆସୁଛନ୍ତି। ଇଏ ହେଉଛନ୍ତି ଅଜିତ ଭାଇ। ଭାଇ, ଭଲ ଅଛନ୍ତି?
ଭଲ ଅଛି।
କେତେବେଳେ ଆସିଲେ?
ପହଞ୍ଚିଲି ଘଣ୍ଟା ଦେଢ଼ ଘଣ୍ଟା ହେଲା ପହଞ୍ଚିଲି ଆଉ।
ବୋହୁ ବା, ସାନ ବୋହୁ।
ହଁ, thank you. ଦେଖନ୍ତୁ, ସାନ ବୋହୂ ନା?
ହଁ।
କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ କରିଦେଉଛି ସେଇ ବେବି ନାଣ୍ଡୁଲି ହେଇଛି।
ଖାଇବା ମଟନ୍ ହେଇଛି, କ୍ଷୀରି, ପାମ୍ପଡ଼ ଆଉ ପନିର, ବାଇଗଣ ଛଣା ହେଇଛି, ଶାଗ, ଏମିତି କେତେ ଏତେ ଘାଣ୍ଟ ଫାଣ୍ଟ କ'ଣ ଦୁନିଆ ସବୁ ହେଇଛି।
ପ୍ରିୟ ନାଣ୍ଡୁଲି କ'ଣ ଖାଇବ ସିଏ?
ସିଏ କ'ଣ ଡାଲି ଭାତ ଖାଇବ।
ଡାଲି ଭାତ।
ଡାଲି ଭାତ ଖାଇବ। ଇଏ ମୋ ସାନ ଭାଇ।
ସାନ ଭାଇ ମାନେ ଯାହାଙ୍କ ପାଇଁ ସବୁ ଆୟୋଜନ ହେଇଛି ନା।
ଆଇଟମ୍ ହେଇଛି?
ମଟନ୍ ହେଇଛି, ଚିକେନ୍ ହେଇଛି, ମାଛ।
ପକୋଡ଼ା, ମାଛ ଆଉ କ୍ଷୀରି।
ଶାଗ ହେଇଛି, କ୍ଷୀରି ହେଇଛି, ପାମ୍ପଡ଼।
ଗେଷ୍ଟ ମାନେ କେତେବେଳେ ଆସି ପହଞ୍ଚିବେ?
ଗେଷ୍ଟ ପହଞ୍ଚିଲେଣି ଅଲରେଡ଼ି, ଆସୁଛନ୍ତି।
ଆଉ
ଗେଷ୍ଟ ମାନେ ରାତି ପାଇଁ?
ରାତି ପାଇଁ ଗାଁ ଅଛି।
ଗାଁ।
600 600 1000 ଲୋକ ଖାଇବେ।
1000 ଲୋକ ପାଇଁ ସବୁ। ନାୟିକା ପଳେଇ ଆସିଲେ ହିରୋଇନ ଘରକୁ, ହିରୋଇନ ପଳେଇ ଆସିଲେ। କେତେବେଳେ ଆସି ପହଞ୍ଚିଲ? ଜଷ୍ଟ। କେତେ ଖୁସି ଲାଗୁଛି ଆଜିର ଏ ମାହୋଲଟା? ଆସୁ ଆସୁ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲେଣି। ରୋଷେଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାଲିଛି ପ୍ରିପାରେସନ୍ ରୋଷେଇ ପାଇଁ। ସାମଗ୍ରୀ କ'ଣ କ'ଣ ରୋଷେଇ ଆଇଟମ୍ ତିଆରି ହେଉଛି ଆପଣମାନେ ଦେଖନ୍ତୁ। ଆମର ରୋଷେଇ ପୂଜାରୀ ରୋଷେଇ କରିବା ପାଇଁ ଆସିଛନ୍ତି ବଡ଼ ସାହିରୁ, ବହୁତ ଦୂରରୁ ଆସିଛନ୍ତି। ଆମର ଅଜିତ ଭାଇ ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତ ବଡ଼ ସାହିରୁ ଆସିଛନ୍ତି ରୋଷେଇ କରିବା ପାଇଁ। କ'ଣ କ'ଣ ଆଇଟମ୍ ରୋଷେଇ ହେଉଛି ଆପଣମାନେ ଦେଖନ୍ତୁ। ଇଏ ହେଉଛି ରୋଷେଇ ଶାଳ, ଆଜିର ଏଇ ରିସେପସନ୍ ପାର୍ଟିର ରୋଷେଇ ଶାଳ। କ'ଣ କ'ଣ ଆଇଟମ୍ ବି ଚାଲିଛି ଆପଣମାନେ ଟିକେ ଆସନ୍ତୁ ଲକ୍ଷ୍ୟ ପକାଇବା। ଆମର ଏଠି ସମସ୍ତେ ଖାଉଛନ୍ତି। ଯାତ୍ରା କଳାକାରମାନେ ଖାଇବା ପାଇଁ ଅଲରେଡ଼ି ବସି ସାରିଲେଣି ଡାଇନିଂରେ। ଡାଇନିଂରେ ସମସ୍ତେ ବଫେଇ, ବରେ ବସିବାକୁ ଜାଗା ନାହିଁ, ଫେରେ ଫେରିଗଲେ ଦୁଃଖ ନାହିଁ, ଇରେ ଇଚ୍ଛା ଅଛି ତ ଖାଅ, ନଚେତ ଯାଅ।
ରଖିଯା ଗୋଟେ, ଆରେ ରଖିଯା ଗୋଟେ ପଡ଼ିଯିବ।
କ'ଣ ଖାଉଛ? କ'ଣ ଖାଉଛ କ'ଣ ତମେ?
ହଁ, ଚିକେନ।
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 ଆଉ କ'ଣ କ'ଣ ଖାଉଛ? ତମ ମୁହଁ ନ ଧୋଇକି ଆସିଛ କ'ଣ ତରବରରେ କ'ଣ?
ମୁଁ ଗାଡ଼ିରେ ଆସି ହେଲମେଟଟା ପିନ୍ଧିଲି, ମୁହଁ ନଥିଲା ବେଳେ ଦେଖାଯାଉଥିବ। ତଣ୍ଟିରେ ଲାଗିଲାଣି।
ତଣ୍ଟିରେ ଲାଗିଲାଣି। ଦେଖିବା ଦୀପୁ ଭାଇ କ'ଣ ଖାଉଛନ୍ତି ଆଜି। ଦୀପୁ ଭାଇ, କ'ଣ ଖାଇବ? ଚିକେନ ନା ମଟନ୍?
ସବୁ ମିକ୍ସ।
ମିକ୍ସ। ବାପରେ, ଆମେ ବି ସବୁ ଖାଇବୁ। ସେ ଦେଖେଇଦେବା ଟିକେ ମାହୋଲକୁ ଆସ। ସେ ସାଧା ଖାଇବ କ'ଣ ଟିକେ ମାଗିଦିଅ। ଦେଖେ ଦେଖି ଜଣ ଜଣ ପାଖକୁ ଖାଇବା, ଆମେ ଖାଇବୁ ସାଙ୍ଗେ, ତୁ ଖା। କ'ଣ ଖାଉଛୁ ଆଜି? ମୁଁ ଦେଖେଇବି ନାହିଁ ତମକୁ। କ'ଣ ଖାଉଛ?
ମଟନ, ଭାତ, ପାମ୍ପଡ଼ ଆଉ ବାଇଗଣ ଚିପ୍ସ।
କାଇଁ ଚିକେନ କାଇଁ ଖାଉନ? ମଟନଟା ଭଲ। ଚିକେନ ବି ଖାଇବ ନା? ଖାଇବଟି? ଠିକ୍ ଅଛି, ପୁରା ଝାକାସ ବୋଲେ ତ ପୁରା ଝାକାସ। ଟିକେ ଆମର କମେଡି ଆଉ ଡ୍ୟାନ୍ସର ଝରଣା। ଝରଣା, କ'ଣ ଖାଉଛ? ଟୁଙ୍ଗୁରୁ ମା।
ମଟନ।
ଆଉ ତମ ଟୁଙ୍ଗୁରୁ କୁଆଡ଼େ ଗଲା?
ଟୁଙ୍ଗୁରୁ ତଳକୁ ପଳେଇଛି।
ତଳକୁ ପଳେଇଛି ମାନେ ତଳ ରୁମ୍ରେ ଅଛି?
ତଳ ରୁମରେ ଅଛି।
ତାକୁ ଖୁଆଇବନି?
ଡିଷ୍ଟର୍ବ କରିବ, ଖାଇ ଖୋଇଦେବନି।
ଖୁଆଇ ଦେବନି ଶାନ୍ତିରେ? ମାନେ ତାକୁ ଧରିକି କେବେ ଶାନ୍ତିରେ ଖାଇପାରୁନ ତମେ?
ଗୋଟେ ମଟନ ଧାର ନେଇଛି।
ଧାର ନେଇଛି?
ଦେବେ।
ଠିକ୍ ଅଛି। ଧନୀ, କ'ଣ ଖାଉଛ? ମଟନ। ସେ କ'ଣ ହାତକୁ ଠେଲିଲାଣି? ମାନେ କ'ଣ, ମାନେ ଖାଇବା ଏତେ ଭୋକ ଲାଗେ, ସେ ହାତକୁ ଠେଲିକି ଖାଇବା ପାଇଁ ବ୍ୟସ୍ତ। ଠିକ୍ ଅଛି, ତାକୁ ଖାଇବାକୁ ଦିଅ। ଭୀମ, ତାକୁ ଡିଷ୍ଟର୍ବ କରିନି, ସେ ପୁରା ଦମରେ ଖାଇବାକୁ ଦିଅ। ଛୋଟ ଛୁଆକୁ ଦେଖା, ଆମର ଭାଉଜ ତ ଦେଖିବା, ଛୋଟ ଛୁଆକୁ ଟିକେ ଦେଖା। ଦେଖନ୍ତୁ, ଆମର ଡ୍ୟାନ୍ସର ପୂଜାଙ୍କର ଝିଅ। ବେଟା, କ'ଣ ଖାଉଛୁ? ଚିକେନ। ହଁ, ଏଇ ହେଉଛନ୍ତି ଆମର ପୂଜା। କ'ଣ ଖାଉଛ ଆଜି? ନିରାମିଷ। ନିରାମିଷ। ମୋ ଭଉଣୀ ଟିକେ ଦେଖେଇଲ ବର୍ତ୍ତମାନ। ରୁନୁକୁ ଟିକେ ମାଇକ୍ଟା ଦିଅ। ଭୀମ ଭାଇ, ରୁନୁ, କ'ଣ ଖାଉଛୁ କିଲୋ?
ବେସନ ବାଇଗଣ ଭଜା।
ତୁ କ'ଣ ପ୍ରଥମେ ବାଇଗଣଟାକୁ ଦେଖେଇଲୁଣୁ?
ପାମ୍ପଡ଼।
ପାମ୍ପଡ଼।
ମିକ୍ସଚର ତରକାରୀ।
ମିକ୍ସଚର।
ଖଟା।
ଖଟା। ଖଟା କହି କ'ଣ ଚାଟି ଦେଲୁଣୁ? ଏ ଭଗବାନ, ତତେ କି ଭୋକ କି?
ଡାଲି।
ଡାଲି।
Mutton, mutton.
Mutton. ସବୁ ଖାଅ ଖାଅ। ଆଉ ଟିକେ ଆସ, ଆଉ ଗୋଟେ ଚେୟାରକୁ ପଳେଇ ଆସ। ବାଘା ଭାଇ, କ'ଣ ଖାଉଛ? ମଟନ୍। ହଁ, ବାଘା ଭାଇ ବର୍ତ୍ତମାନ ମଟନ୍। ଆଉ କ'ଣ?
ହଁ, ଦୀପୁ ଭାଇ ଟିକେ ଦେଖା। ଦୀପୁ ଭାଇ, ତୁମର କ'ଣ? ମଟନ। ଏଇ ଦେଖନ୍ତୁ, ଯିଏ ଆଜି କ'ଣ ଖାଉଛନ୍ତି ଦେଖିବା ସାଙ୍ଗରେ ତମର।
ହଁ।
ପୂଜା ମ୍ୟାଡ଼ାମ, ଦେଖିବା ଆଜି କ'ଣ ଭାଇ ପାଇଁ କେତେ ଖୁସି, କ'ଣ କ'ଣ ଖାଉଛ କହିଲ?
ମୁଁ ଆଜି ବହୁତ ଖୁସି।
ଗୋଟେ ଟେକି କୁହ।
ଦେଖନ୍ତୁ।
କ'ଣ ଖାଉଛ?
ଏଟା ହଉଛି ମଟନ।
ମଟନ।
ଶାଗ,
ଶାଗ।
ଖଟା, ଆଉ ଗୋଟେ ମିକ୍ସଚର ହେଇଛି। ବାଇଗଣ ଭଜା। ମୁଁ କେତେ ସମୟ ମାଛ ମାନେ ମତେ କେତେବେଳେ ଭୋକ କଲାଣି।
ଭୋକ ଲାଗିଲାଣି।
ଆମ ଷ୍ଟାଫ ମାନେ ଆସିବେ ବୋଲି ମୁଁ ଅପେକ୍ଷା କରି।
ମାନେ ସାଙ୍ଗରେ ଖାଇବା ପାଇଁ କେବଳ ଅପେକ୍ଷା କରିଛ। ଭୋକରେ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ଖାଇଛ? ଟାଇମ୍ 3ଟା ହେଲାଣି।
ମୁଁ ସକାଳେ ଏମିତି ବିସ୍କୁଟ ଚା ଏମିତି ଖାଇକି ରହିଛି।
ଏମିତି ଖାଇକି ଅଛ? ଯାହା ହଉ, ସମସ୍ତେ ଆଜି ଗୋଟେ ଅପେକ୍ଷା କରିଛ ସମସ୍ତଙ୍କୁ ଖାଇବା ପାଇଁ, ତ ଖାଇ ଚାଲ।
ଆସନ୍ତି, ମୁଁ ବହୁତ ଖୁସି। ମୋ ମା ଦିନ, ମୋ ମାକୁ ଦେଖ, ମୋ ମା।
ମୁଁ ବହୁତ ଖୁସି ଆଜି।
କ'ଣ ସେ ମାଇକଟା ଦେଖିଲ?
ବହୁତ ଖୁସି, ଏତେ ଖୁସି।
କ'ଣ ଖାଇଛ ଆଣ୍ଟି? ଖାଇଛ କ'ଣ? ହଁ।
ଚା ଖାଇଛି।
ହଁ।
ଆଉ ସାବୁ କଣ ଆଇଲା ଟିକେ।
ପୁଅ ବାହାଘର ପାଇଁ ରିସେପସନ୍ ଏତେ ସବୁ ଆପଣ ନିଜେ ଆରେଞ୍ଜ କରିଛନ୍ତି, ତ ଖାଇନାହାନ୍ତି କିଛି ବି?
ନା, ମୁଁ ନିଜେ ଖାଇଲେ ଖୁସି ହେବିନି। ନିଜେ ଖାଇଲେ ମୁଁ ଖୁସି କେବେ ବି ହେବିନି। ଅନ୍ୟମାନେ ଖାଇଲେ ମୁଁ ବହୁତ ଖୁସି। ଖାସ୍ କରି ମୋ ପାଟି ଲୋକ ଆସିକି ଖାଇଲେ, ମୋ ଝିଅ ଯୋଉ ପାଟିରେ ଅଛି, ପାଟି ଲୋକ ଖାଇଲେ ମୁଁ ବହୁତ ଖୁସି।
ଆଜି କୋଣାର୍କ ଗଣନାଟ୍ୟର ସବୁ କଳାକାରମାନେ ଆସିଛନ୍ତି, ଆମ ଡ୍ୟାନ୍ସର, କଳାକାର, ଟେକ୍ନିସିଆନ୍।
ବହୁତ ଏତେ ଖୁସି ଯେ ମୁଁ ଭାବିନଥିଲି ଯେ ମାନେ ଆସିକି ମୋ ଘରେ ପହଞ୍ଚିବେ।
କିନ୍ତୁ ଯୋଉ ନାଣ୍ଡୁଲି ପାଇଁ ସମସ୍ତେ ଖୁସିରେ ପୁରା ବିଭୋର ହେଇଯାଆନ୍ତି, ସେଇ ନାଣ୍ଡୁଲି
କାନ୍ଦି କାନ୍ଦିକିନା ବିରକ୍ତ କଲା।
ଟୁଙ୍ଗୁରୁ ପଳେଇ ଆସିଲା, ଫାଇନାଲି ଟୁଙ୍ଗୁରୁ ପଳେଇ ଆସିଲା। ଆଜି କ'ଣ ଖାଇଛୁ କି ତୁ? ତୁ କ'ଣ ଖାଇଛୁ? ହଁ, ଦେଖନ୍ତୁ ସେ କେମିତି ମୁଁ ମାଇକ୍ ନେବା ପାଇଁ ଚେଷ୍ଟା। କ'ଣ ଖାଇଛୁ କ'ଣ ବେଟା ତୁ? ଟୁଙ୍ଗୁରୁ, କ'ଣ ଖାଇଛୁ? ହଁ, କ'ଣ ଖାଇଛୁ କହ, କହ କ'ଣ ଖାଇଛୁ କହ, କହିଯା। ହଁ, ଏଟାକୁ ନେ ନା, ତୁ କ'ଣ ଖାଇଛୁ କହୁନୁ ବେଟା? କ'ଣ ଖାଇଛୁ ଆଜି? ଏ ପୂଜାଙ୍କର ବଡ଼ ଝିଅ, କ'ଣ ଖାଇଛୁ ବେଟା ତୁ? କ'ଣ ଥିଲା?
ଦୈତାରୀ ପଣ୍ଡା ବାହାଘର, ସେ ନାଟକରେ ସେଇ ସିନ୍ଟା ହିଁ ମୁଖ୍ୟ।
ହଁ।
ନନାଙ୍କୁ ମୁଁ ଭୋଜିଏ ଖୁଆଇଛି। ନନା
ମାନେ ଆମର ଦେଖନ୍ତୁ ସବୁ ଇଏ ହେଉଛନ୍ତି ଆମର ସାଉଣ୍ଡ ସେକ୍ସନ୍, ଆମର ସାଉଣ୍ଡ ପାଗା ଭାଇ, ଆଉ ଏଠି ଦୀପୁ ଭାଇ, ସମସ୍ତେ ବି କହୁଛନ୍ତି ସେ ନାଟକ ସବୁ ବହୁତ ଭଲ ହେଇଥିଲା ନା, ଚର୍ଚ୍ଚାକୁ ଆସିଥିଲା। ଲୋମ ଟାଙ୍କୁରି ଯିବ ନା। ଦେଖନ୍ତୁ ଏଠି ସମସ୍ତେ କହୁଛନ୍ତି ମାନେ ସେ ସିନ୍ ପ୍ରକୃତରେ କ'ଣ ଥିଲା କ'ଣ ନାହିଁ। ଅଲରେଡ଼ି କେସେଟ୍ ବି ହେଇସାରିଛି ନା?
ଦେଖିଥିବ, ଅଡ଼ିଏନ୍ସ ଦେଖିଥିବ। ମୋ ବାପା ଆସିଲେ।
ହଁ।
ଜାଣି ସାରିଲେଣି, ସେଟା ଆସୁଛନ୍ତି ଆମ ଘରକୁ, ମୁଁ ଜାଣିଛି।
କେତେ ଖୁସି ଅଛନ୍ତି।
ହଁ, ବହୁତ ଖୁସି ଅଛନ୍ତି ତ ଆଜି?
ଆଜ୍ଞା।
ବହୁତ ଖୁସି। ହଁ, ଫ୍ରେଣ୍ଡସ୍ ଦେଖନ୍ତୁ, ଜଣେ ଯାତ୍ରା ପ୍ରେମୀ ଆଉ ଜଣେ କଳା ପ୍ରେମୀ ବହୁତ ଭଲ ପାଆନ୍ତି ଯିଏ ଅଜିତ ଭାଇ, ତାଙ୍କୁ ଆମେ ଟିକେ ମିଟ୍ କରିବା ଭାଇଙ୍କୁ। ଭାଇ, ପ୍ରଥମେ ଭାଇ କେମିତି ଅଛନ୍ତି ଏଇ ଆଜିର?
ଭଲ ଅଛି।
ଖିଆପିଆ କଲେଣି?
ହଁ, କରିଦେଇଛି।
ହିରୋଇନ୍ ପୂଜାଙ୍କର ଜଣେ ଭଲ ବନ୍ଧୁ। ଆପଣ ଖିଆପିଆ ସାରିଲେଣି ଆସିକି? କେତେବେଳେ ଆସିକି ପହଞ୍ଚିଲେ?
ପହଞ୍ଚିଲେ 2-3 ଘଣ୍ଟା, 3 ଘଣ୍ଟା ହେଲା।
2-3 ଘଣ୍ଟା ହେଲା। ଆଉ ଭାଇଙ୍କର ଜଣେ ବନ୍ଧୁ ମଧ୍ୟ ଅଛନ୍ତି, ମାମୁଁ ପୁଅ। ସାର୍, ଆପଣଙ୍କ ନାଁ? ଆପଣଙ୍କ ଘର କେଉଁଠି? ବଡ଼ ସାହି। ଅଜିତ ଭାଇଙ୍କର ସେଇ ଘର ପାଖରେ ବଡ଼ ସାହି। ଆପଣ ନେଇଛ?
ପାମ୍ପଡ଼ ହେଇଛି, ମଟନ, ବର୍ତ୍ତମାନ ମଟନ ବି ନେଉଛି।
ମଟନ ପାମ୍ପଡ଼।
ହଁ।
ଠିକ୍ ଅଛି। ଖାଇନ? ଖାଇନ?
ଖାଇବି, ଖାଇବି।
ଆଉ କେତେବେଳେ ଖାଇବ?
ଏଇ ଏବେ ଖାଇବି, ଭୋକ ଲାଗିଲାଣି।
କ'ଣ ଖାଇବ?
ଯାହା ଆଇଁଷ ହେଇଥିବ ସବୁ ଆଇଁଷରୁ ମୁଁ ଖାଇକି ଯିବି, କାରଣ ଆଜି ଲାଷ୍ଟ 5 ଦିନ ମୁଁ ଆଉ ଆଇଁଷ ଖାଇବି ନାହିଁ। ବର୍ଷକର 5 ଦିନ ପାଳେ, ସେଇଟା ହେଉଛି ବଡ଼ କଥା। ଆଉ ସବୁଦିନ ମୁଁ ଖାଏ।
ବିଶ୍ୱାସ କର ମୁନ୍ନା ଭାଇ, ସତ କହିବ, ଫ୍ୟାନ୍ ମାନଙ୍କୁ ତମେ ମନସ୍ଥ କରି ଆସିଥିଲ ନା ସବୁ ଆମିଷ ଖାଇବ ବୋଲି?
ମୁଁ ଆଜି ଯଦି ଏ ପ୍ରୋଗ୍ରାମ ବି ନଥାନ୍ତା, ମୁଁ ବି ରୁମ୍ରେ ସେଇଭଳିଆ ଭସେଇଥାନ୍ତି, କାରଣ ଆଜି ଗୋଟେ ଦିନ ମୁଁ ଆଇଁଷ ଖାଇବି।
ତ ଆଜି ଅନ୍ତରରୁ ଧନ୍ୟବାଦ ଦେବାକୁ ଚାହିଁବ ଯିଏ ଆରେଞ୍ଜମେଣ୍ଟ କରିଛନ୍ତି ପୂଜା ହିରୋଇନକୁ।
ବହୁତ ବହୁତ ଧନ୍ୟବାଦ, ଏଭଳି ଗୋଟେ ମାହୋଲ ବହୁତ ବହୁତ ଧନ୍ୟବାଦ।
କ୍ରିଏଟ୍ କରିଥିବା ପାଇଁ।
ସମସ୍ତେ କେତେ ଲୋକଙ୍କର ଆତ୍ମା ଶାନ୍ତି ପାଇବ ଆଜି, ସେଇଟା ହେଉଛି ବଡ଼ କଥା।
ଏ ଦେଖି ନନା, ନନା ବର୍ତ୍ତମାନ ବି ପଳେଇ ଆସିଲେ। ପାଖକୁ ନେଇଯା, ପାଖକୁ ନେଇଯାଅ। ନନା, କେମିତି ଲାଗୁଛି ମାହୋଲ?
ମାହୋଲ ଆଜି ଜମି ଚାଲିଛି ଆଉ।
ଗୋଟେ ଗେଟ୍ ଟୁଗେଦର, ବନ୍ଧୁ ମିଳନ, ଗୋଟେ ବାସଭବନକୁ ଆସିଲେ ବହୁତ ଖୁସି। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଛି। ବର୍ତ୍ତମାନ ଆସି ଆପଣ ପହଞ୍ଚିଲେ?
ହଁ, ବର୍ତ୍ତମାନ ପହଞ୍ଚିଲୁ ଆଉ।
ହଁ, ପାଖାପାଖି ଆମେ 60-70 କିଲୋମିଟର ଦୂରରୁ ଆସିକି ପହଞ୍ଚିଲେ। ଏପଟେ ରତି ଭାଇ ସୁଟିଂ କରୁଛନ୍ତି, ଏପଟେ ମୁଁ ସୁଟିଂ କରୁଛି। ରତି ଏବେ ଗୋଟେ ଦେଖେଇଦେବ। ଧନ୍ୟବାଦ ଭାଇ। ତମେ କେତେବେଳେ ଆସିଲ?
ମୁଁ ଆସି ପହଞ୍ଚିଲି ବୋଧେ 1, 1:30 ଟାଇମ୍ରେ।
କ'ଣ ଖାଇଛ? କ'ଣ ଖାଇନ?
ମଟନ।
ମଟନ।
ଟୋଟାଲି ଖାଇନି। ମେନ୍ ହେଉଛି ଦେଶୀ ଚିକେନ। ଦେଶୀ ଚିକେନ କଷା ହେଇଥିଲା। ମୋର ମୟୂରଭଞ୍ଜ ଲୋକ, ଦେଶୀ ଚିକେନ ସଫିସିଏଣ୍ଟ ଖାଇଛି।
ଓ, ପୁରା ଇମାଜିନ୍ ସ୍ପେଶାଲ।
ଖାଦ୍ୟର ମୟୂରଭଞ୍ଜ ସ୍ପେଶାଲ।
ଖାସି।
କହୁ ନ କହୁ ମୁଁ କହିପାରିବିନି।
ନା, ଠିକ କଥା, ଆମେ ବି ଜାଣିଛୁ ନା।
ସ୍ୱତନ୍ତ୍ର special ଅଛି।
ଆମେ ଚାରିଆଡ଼େ ବୁଲୁଛୁ, ଆମେ ଜାଣିଛୁ ନା ଖାଇବା ପିଇବାଟା। ଆଉ ଯାଉ, ବହୁତ ଭଲ। ଆଉ ଗୋଟେ ଆସିଛନ୍ତି ଡିଙ୍ଗ ଡଙ୍ଗ ଡାଙ୍ଗ ଭାଇ, କେତେବେଳେ ଆସିଲ? କ'ଣ ଖାଇଲ?
ଆମେ ବହୁତ ବେଳେ ଆସିଲୁନି, କିଛି ଖାଇନି।
ଖାଇନ? କ'ଣ ରତି ଭାଇ କିଲେ ଖଣ୍ଡେ ଖାଇସାରିଲେଣି ମଟନ ଚିକେନ, ତମେ ଖାଇନ?
ଖାଇଛନ୍ତି, ମୁଁ ଖାଇନି।
ତମେ କିଛି ବି ଖାଇନ? କ'ଣ ଖାଇବ ତଥାପି?
ଯାହା ହେଇଥିବ ଖାଇବ, ମୁଁ ତ କିଛି ଜାଣିନି। ମୁଁ ବେଶୀ ନାହିଁ, ମଟନ ହାଫ୍ କେଜି ଖଣ୍ଡେ ଖାଇକି।
ହାଫ୍ କିଲୋ ଖାଇବ? ଏ ଭାଇ, ଏ ଦେଖନ୍ତୁ ବିକଳି ଭାଇ, କେତେବେଳେ ଆସିଲ? ନମସ୍କାର, ନମସ୍କାର।
1, 1:30 ବେଳେ ଆସିଲୁ।
ଆଜି କ'ଣ ଖାଇବାର ଯୋଜନା ଅଛି?
ମଟନ ତ ଖାଇଦେଲୁ, ହାଫ୍ କେଜି ଖଣ୍ଡେ ମଟନ ମୁଁ ଖାଇଦେଇଛି।
ଖାଇସାରିଲଣି?
ହଁ, ତାହେଲେ ଖାଲି ମଟନ ଖାଇଛି।
ମାନେ ବିକଳି ଭାଇ, ସମସ୍ତେ କହୁଛନ୍ତି ମୁଁ ହାଫ୍ କିଲୋ ମଟନ ଖାଇସାରିଛ, କେତେ କିଲୋ ଖଣ୍ଡେ ଆରେଞ୍ଜ ହେଇଥିଲା?
ତଥାପି ଆମ କୋଣାର୍କ ଗଣନାଟ୍ୟ ଷ୍ଟାଫ୍ ପାଇଁ ବହୁତ କରୁଛନ୍ତି, ଆୟୋଜନ କରିଛନ୍ତି।
ହଁ,
ନଥିଲି ଏଠିକି। ମାନେ ପୂଜା ଘର ମୁଁ କେବେ ଦେଖିନଥିଲି।
ବିଶେଷ କରି ହେଉଛି ତୁମ ଟିମ୍, ମାନେ ତୁମ ଟ୍ରୁପ୍, ଆମର ମ୍ୟୁଜିସିଆନ୍ ଗଣେଶ ଭାଇଙ୍କର ଧର୍ମପତ୍ନୀ, ତାଙ୍କ ହାଉସ୍ ୱାଇଫ୍, ବିଶେଷ କରି ଆମର ପ୍ରିୟ ନାଣ୍ଡୁଲି, ନାଣ୍ଡୁଲିର ବାସଭବନ।
ନାଣ୍ଡୁଲିର ଘର ଏଇଟା।
ତାକୁ ଦେଖିଲ? ଦେଖନ୍ତୁ ପୂଜାଙ୍କର ମାମୁଁ କେତେବେଳେ ଆସିଲେ ସାର୍?
ନମସ୍କାର ଆଜ୍ଞା, ଏବେ ଜଷ୍ଟ ପହଞ୍ଚିଲି ଆସି।
ଆସିକି ପହଞ୍ଚିଲେ?
ଆଜ୍ଞା।
କେତେ ଦୂରରୁ ଆସିଲେ ଆପଣ?
ଏ 10 କିଲୋମିଟର ଡିଷ୍ଟାନ୍ସ।
10 କିଲୋମିଟର। ମଟନ ପାଇଁ ଇଣ୍ଟରେଷ୍ଟ ନାହାନ୍ତି?
ମାର୍କେଟ ତ ଭଲ ଚାଲୁନି ଆଜି।
ଆପଣ ଏତେ ଖୁସିରେ ନାଚୁଛନ୍ତି କ'ଣ କି?
ଆରେ, ଆମ ଭାଇର ଆଜି ରିସେପସନ, ସେଥିପାଇଁ ଆମେ ଭାରି ଖୁସି। ଆମେ କାଲକାଟାରୁ 2000 ଟଙ୍କା ଖର୍ଚ୍ଚ କରିକି ଏଠିକି ଆସୁଛୁ ଆମେ ଫୁର୍ତ୍ତି ଅନୁଭବ କରିବା ପାଇଁ।
ମାନେ ଆପଣ କାଲକାଟାରୁ ଆସିଛନ୍ତି ଏଠିକି?
ଆଜ୍ଞା।
ଯାଉ, ଏନ୍ଜୟ କରୁଛନ୍ତି?
ଆଉ ଫୁଲ ଏନ୍ଜୟ।
ନା, ଆପଣଙ୍କ ଆଶା ପୂରଣ ହେଇପାରିଛି ତ?
ମୋର ତ ଆଶା ଜନ୍ମରୁ ପୂରଣ ହେଇକି ଆଜି ବି ପୂରଣ ହେଇଯାଇଛି।
ବା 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 ବା। ଦେଖନ୍ତୁ, ଏ ହେଉଛନ୍ତି ଅଜିତ ଭାଇଙ୍କ ପୁଅ। କେତେବେଳେ ଆସିଲ?
ଏଇ ଗୋଟାଏ।
କ'ଣ ଖିଆ ପିଆ ହେଲାଣି?
ହଁ, ଖାଇସାରିଲୁଣି।
ଖାଇସାରିଲାଣି? କ'ଣ ଖାଇଛୁ ଆଜି?
ମଟନ ଭାତ।
କେତେ ଖୁସି ଏଇ ଯୋଉ ମାହୋଲ, ବନ୍ଧୁ ମିଳନ, ବିଶେଷ କରି ଯାତ୍ରା କଳାକାର ମାନେ ଆସିଛନ୍ତି।
ବହୁତ ଖୁସି, ବହୁତ।
ତ କ'ଣ କରୁଛ ବେଟା?
ମୁଁ ଏବେ ଲ୍ୟାବ୍ ଟେକ୍ନିସିଆନ୍ ଅଛି ସନସାଇନ୍ ହସ୍ପିଟାଲରେ।
ଯାହା ହଉ, ଧନ୍ୟବାଦ। ଆଉ କଳାକାରଙ୍କର ଜଣେ କଳା ପ୍ରେମୀଙ୍କର ସନ୍ତାନ, ବହୁତ ବହୁତ ଖୁସି। Thank you, thank you, wish all the very best. ଏ କ'ଣ ଆଇଟମ୍ ହେଉଛି?
ଏ ଦହି ବାଇଗଣ ହେଉଛି।
ଦହି ବାଇଗଣ।
ଆଜ୍ଞା।
କ'ଣ କ'ଣ ଆଇଟମ୍ ହେଇଛି ଆଜି?
ଭାତ, ଡାଲି, ଖଟା ମିକ୍ସ, ଆଉ ପନିର, ଚିକେନ, ମାଛ, ମାଂସ, ମଟନ, ପାଏସ, ପାମ୍ପଡ଼।
କେତେ ସମୟ ଲାଗିଲା ଟୋଟାଲ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ? ଆପଣ କେତେବେଳୁ ରୋଷେଇ ଷ୍ଟାର୍ଟ କଲେ?
6ଟାରୁ 12ଟା।
6 ଘଣ୍ଟା ଲାଗିଲା। କେତେ ଜଣଙ୍କୁ ନେଇକି ଆପଣ ରୋଷେଇ କରୁଛନ୍ତି ଆଜି?
7 ଜଣ ଅଛି, 7 ଜଣ।
7 ଜଣ, ମାନେ 3 ଥର ମଟନ ଆଗେ ଖାଇସାରିଲଣି?
ଆଉ ଗଲାନି, ଚାରିଥରକୁ ଆଉ ଗଲାନି।
ଆଉ ଖାଇପାରୁନୁ? ମାନେ ସେ ଖାଇକି ପୁରା ଆରାମସେ ଏମିତି ବସି ଯାଇଛି।
ଆସିକି ଥରେ ଖାଇସାରିଲେ ଅଧା। ଆସି ପ୍ରଥମେ ଆସିଲି, ପହଞ୍ଚିଲି ଯେତେବେଳେ ଖାଇଲି। ଏଇଟା ସେକେଣ୍ଡ ଥର ବଇଥିଲି, ଚାରିଥର ଖାଇସାରିଲି। ଟୋଟାଲ 5 ଥର ହେଲା। ଏଇଟା 6 ଥରକୁ ପଇଲା ଯେ ଖାଇପାରିଲି। ଜରେ ନେଇଯିବି।
ଏଇଟା ଖାଇଦେଲୁ, ଏଇଟା ଖାଇଦେ।
ସେ ଧରିଦବ, ଧରିଦବ।
ଏଇଟା ଖାଇଦେ, ଏଇଟା ଖାଇଦେ। ଆ ଆ ଆ ଆ ଆ ଆ ଆ ଆ, ଖାଇଦେ, ଖାଇଦେ, ଖାଇଦେ। ଆ ଆ ଆ ଆ ଆ।
ସେ ରତି ଭାଇକି ଡରୁଛ, ହାତ ଉଠେଇଲେନି, ମାରିବା ପାଇଁ ହାତ ଉଠେଇଲେନି।
ଏଇଟା ଖା, ଏଇଟା ଖା, ଏଇଟା ଖା।
ବସନ୍ତ ଭାଇ ଆଜି କ'ଣ ଖାଉଛନ୍ତି ଦେଖିବା। ଭାଇ, ଆଜି କ'ଣ ଖାଉଛନ୍ତି ଆପଣ?
ଡାଲ ଫ୍ରାଏ,
ମଟନ ଖାଉଛନ୍ତି?
ଆହୁରି ବାଇଗଣ ଭଜା, ପନିର, ଖଟା, ଶାଗ, ଭେରାଇଟି ଆଇଟମ୍ସ ହେଇଛି।
ବହୁତ ଭେରାଇଟି। ଦେଖିବା ଯାତ୍ରା ମହାନାୟକ ଆଜି କ'ଣ ଖାଉଛନ୍ତି, କ'ଣ ଖାଉଛନ୍ତି। ଖାଆନ୍ତିନି ନା? ଆପଣ ଡାଲି ମିଳିନି? କ'ଣ ଖାଉଛ ଅପା?
ମଟନ।
ମଟନ,
ପାମ୍ପଡ଼, ଭାତ, କଣ ସବୁ ମିଶି।
ଆଉ ଡାଲି କାହିଁ ତମ ଡାଲି ଫ୍ରାଏ?
ଡାଲି ଖାଇବିନି ମୋର।
ଡାଲି ଖାଅନି?
ମଟନ ବେଶୀ ଆଣିଛି ଆଉ ସବୁ।
ସବୁଠୁ ବଡ ଖୁସି କଥା, ତମ ଆଇଟମ ଫେଭରାଇଟ ମିଳିଯାଇଛି ମଟନ, ଯାହା କହୁଥିଲ ସବୁବେଳେ ନା। ଯାଅ।
ମତେ ମଟନ ଭଲ ଲାଗେ। ହଁ।
ମୟୂରଭଞ୍ଜ, ତମ ଶାଶୁଘର ମୟୂରଭଞ୍ଜ, ମୟୂରଭଞ୍ଜ ମଟନ ସେଇଭଳିଆ ହେଇଥିବ ନା? ସେଇ ଏରିଆରୁ ନା, ଖାଅନି ଚିକେନ?
ଚିକେନ ଖାଏନି। ସେଥିପାଇଁ ମଟନ।
ଖାଇଦିଅ, ଖାଇଚାଲ, ପୁରା ବିନ୍ଦାସ ଖାଇଚାଲ, ମୌଜ ମସ୍ତି କରି ଖାଇଚାଲ। ଦେଖନ୍ତୁ, ମତେ ଭୋକ ଲାଗିଲାଣି, ସେଥିପାଇଁ ଅପା କହିଲେ ଗୋଟେ ମଟନ ଗୋଟେ ଖୁଆଇବି, ଗୋଟେ ମାଂସ ପିସ୍ ଦେଖି ଖୁଆଇ ଦିଅ। ମିଟନା ଅପା ହାତରେ ଖାଇବା ଆଜି।
କେମିତି ଲାଗୁଛି?
ବଢିଆ ଲାଗୁଛି। ରାଗ ଟିକେ ଅଛି, ରାଗ ହେଇଛି ଟିକେ?
ନା ନା, ଲୁଣ ଟିକେ ହେଇଛି।
ନା, ମା। ଲୁଣ।
ଆଉ ଗୋଟେ ବାବା
ମାମା ନାଣ୍ଡୁଲି।
କ'ଣ ଖାଉଛ ଭାଇ? ମଟନ, ଚିକେନ, ମାଛ ସବୁ? ମାଛ ସହିତ ମାନେ ଗୋଟିଏ ବି ଆଇଟମକୁ ବାଦ ଦେଇନ।
ରାଇସ୍, ଡାଲି, ମଟନ ଟିକେ।
ମଟନ କେତେଥର ମଟନ ଖାଇଲଣି?
ଥରିଏ ଆଣିଛି, ସରିନି, ମୋର ସରିବନି।
କ'ଣ ଖାଉଛ?
ଏ ମଟନ ଖାଉଛେ, ମଟନ ଖାଇ।
ଅଜିତ ଭାଇ, ମୁଁ ଆଉ ନନା।
ଆଜ୍ଞା।
ତିନି ଜଣ ଏ ଖୁସି ମାହୋଲରେ।
ବନ୍ଧୁ।
ବନ୍ଧୁ।
ଜଣେ ଯାତ୍ରାର ମହାନାୟକ, ଜଣେ ପରିଚାଳକ ଆଉ ଜଣେ କଳା ପ୍ରେମୀ, କଳାର ପୂଜାରୀ, କଳାକୁ ବହୁତ ଭଲ ପାଆନ୍ତି। ଯାହା ହଉ, ଆଜି ନନା ବନ୍ଧୁ ମିଳନରେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଆଜି ମନ୍ଦିରରୁ
ଏମିତି ଗେଟ୍ ଟୁଗେଦର ବହୁତ କମ୍ ମିଳେ।
କମ୍ ମିଳେ।
ଯାହା ହଉ, ଆଜି ସମ୍ଭବ ହେଇପାରିଛି ଅଜିତ ଭାଇଙ୍କ ପାଇଁ ଗୋଟେ କଳାକାରକୁ। ଯାହା ହଉ, ଗୋଟେ ଖୁସିର ମାହୋଲ। ବହୁତ ଦୂରରେ ଥିଲେ ମଧ୍ୟ ଆମେ ଆସିକି ପହଞ୍ଚୁ। ଏଇଟା ଗୋଟେ ଆଉ ଏମିତି କାହାରି ଇଏ ପାଇଁ ହେଇନି ଏ ପ୍ରକାର। ଏତେ ବାଟ।
70 କିଲୋମିଟର ଦୂରରୁ ଆପଣ ଆସିଛନ୍ତି।
ମାଲିକ ବି ଏଥିପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି, ଗାଡ଼ି ପଠେଇଛନ୍ତି, କଳାକାରମାନେ ଆସିଛନ୍ତି। ବହୁତ ବଢ଼ିଆ କଥା, ବହୁତ ଗୋଟେ ଇମାନଦାର କଥା।
ଆଉ ସେଇ ଯାତ୍ରା ପ୍ରେମୀମାନେ ଯେଉଁମାନେ କାଲି ଭିଡ଼ିଓରେ କମେଣ୍ଟସ୍ କରିଥିଲେ ଆପଣଙ୍କର ଏଇ ଯେଉଁ ମାନେ ପ୍ରୋସେସନକୁ ନେଇକି, ନଗର ଭ୍ରମଣକୁ ନେଇକି, ସେ ଭଲ ଭଲ ଯେଉଁ କମେଣ୍ଟସ୍ ଦେଇଥିଲେ, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ସେମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଦୈତାରୀ ପଣ୍ଡାକୁ, ତାଙ୍କ ଭଲ ପାଇବା ନେଇ ଦୈତାରୀ ପଣ୍ଡା ବଞ୍ଚିଛି। ଆଜି 64 ବର୍ଷରେ ପଦାର୍ପଣ କଲେ ମଧ୍ୟ ବର୍ତ୍ତମାନ ଲାଗୁଛି ପୁଣି ଆମେ କଳା ଜଗତକୁ ଆରମ୍ଭ କରିବୁ, ପୁଣି ଆରମ୍ଭ କରିବୁ ଆମର ଜୀବନ ଯାତ୍ରା।
ବୟସ ପାଖରେ ଆପଣ ହାରି ମାନିନି ଆପଣଙ୍କ ପାଖରେ କଳା।
ହାରି ନାହାନ୍ତି, କେବେ କେବେ ହାରି ମାନିନି।
ଆଜି ବି ସେମିତି ସତେଜ ଅଛନ୍ତି, ସେମିତି ଏନର୍ଜି ଆସୁଛି।
ନିଶ୍ଚିତ। ନିଶ୍ଚିତ, ନିଶ୍ଚିତ।
କୋଉଠୁ ନନା ଏତେ ସବୁ ଏନର୍ଜି ଆସୁଛି?
ଈଶ୍ୱରଙ୍କର ଦାନ ଆଉ ଦର୍ଶକ ଭଗବାନ ମାନଙ୍କର ଦାନ।
ସର୍ବୋପରି ଦର୍ଶକ
ଭଗବାନ ମାନଙ୍କର ଦାନ।
ଆମର ଟେକ୍ନିସିଆନ ଭାଇମାନେ ହେଉଛନ୍ତି ସୋନା ଭାଇ, ଆମର ଲାଇଟ୍ ସେକ୍ସନ। ଭାଇ, କ'ଣ ଖାଉଛ ଆଜି? ଚିକେନ। ମୟୂରଭଞ୍ଜ ଉଦଳାବାଟି, ଆମ ରତି ଭାଇଙ୍କ ଗାଁ। ଆଉ ମୟୂରଭଞ୍ଜ ଯିଏ ଆସୁଛନ୍ତି ସେ ତ ଫାଇନାଲି ଭଲ ଭଲ ଚିକେନ, ଖାସି, ମଟନ ସବୁ ଖାଇଥିବେ, ସେଥିରେ ସନ୍ଦେହ ନାହିଁ। ରାଜୀବ ଭାଇ, କ'ଣ ଖାଉଛ?
ମଟନ।
ମଟନ। ବବୁଲ, ବବଲୁ, କ'ଣ ଖାଉଛ?
ମଟନ ଖାଉଛି।
ପ୍ଲେଟ୍ ଖାଲି, ପେଟ ଭର୍ତ୍ତି।
ସରିଲା, ଏବେ ଜଷ୍ଟ ସରିଲା।
ଏଇ ସରିଲା।
ଖାଇଲି, କେତେ ଖାଇବି?
ଡ୍ରାଇଭର ଭାଇ ସୋମନାଥ ଭାଇ, କ'ଣ ଖାଉଛ ଭାଇ?
ମାଛ।
ମାଛ, ମଟନ, ଚିକେନ।
ସରିଲାଣି।
ସରିଲାଣି।
ଭାଇ, ଆମର କମ୍ପିଟିସନ ହଉଛି, ବୁଝିଲେ? ଆମର କମ୍ପିଟିସନ।
କମ୍ପିଟିସନ ଚାଲିଛି।
ମଟନ ତିଆରି।
ଭାଇ, ଆପଣ ଖାଇଲେଣି?
ନାଇଁ, ଖାଇନୁ, ଖାଇବୁ ଆଉ।
କ'ଣ ଖାଇବେ?
ମଟନ ଅଛି, ଚିକେନ, ଯାହା ଦେଖିବ।
ନିରାମିଷ ଖାଇବେ କି ଆମିଷ ଖାଇବେ?
ଆମିଷ ଆଜି ଆଉ।
ଆମିଷ ଖାଇବେ ତ। ଫାଇନାଲି ଆସିକି ନାଣ୍ଡୁଲି ପାଖରେ ପହଞ୍ଚିଗଲି। ନାଣ୍ଡୁଲିକୁ କାଖେଇକି ବର୍ତ୍ତମାନ ସେ କାନ୍ଦୁଛି। ଦେଖନ୍ତୁ, ସେ ଜମା ତାର ସେଇ ପୁରୁଣା ରୋଗ, ପୁରୁଣା ରୋଗ। ଏ ତମ ଘରକୁ ମୁଁ ଆସିବା, ତମ ବାସଭବନକୁ ଆସି କାନ୍ଦନି, କାନ୍ଦନି ମାମା, କାନ୍ଦନି। ଦେଖ ଦେଖ, ଛୋଟ ଛୁଆ କାନ୍ଦୁଛି, ଦେଖ, ବିଲକୁଲ କାନ୍ଦନି। ନାଣ୍ଡୁଲିକୁ ଦେଖାଇ ଆଜି ମୋତେ ବହୁତ ଖୁସି ଲାଗିଲା। ସେ ମଧ୍ୟ ଖୁସି ଅଛି। ଦେଖନ୍ତୁ, ସେ ଛୋଟ ଛୁଆକୁ ଦେଖିଲା ପରେ ମୁଁ ଦୁଇ ଜଣ ଯାକୁ ଛାଡ଼ିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଛାଡ଼ିଦେଉଛି ଦୁଇ ଜଣ ଯାକୁ। ଦୁଇ ଜଣ ଯାକ କେତେ ଖୁସି ଅଛନ୍ତି ଟିକେ ଆପଣମାନେ ଦେଖନ୍ତୁ। ଆପଣମାନେ ଟିକେ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ କେତେ ଖୁସି ଅଛନ୍ତି ଦେଖନ୍ତୁ। ହଁ, ଦେଖନ୍ତୁ, ହଁ, କେତେ ଖୁସି। ଏଟା ଧନ ଧନ ମାମା, ଟିକେ ଧନ। ଏଇ, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? ନାଣ୍ଡୁଲି ନାଚୁଛି ଫ୍ରେଣ୍ଡସ୍, ଦେଖନ୍ତୁ ଗୀତ ଝୁମକା ଲଗା ପାଉଁଜି ତ ଚୁମକି ଲଗା ଘାଗରା। ଘାଗରା ତ ସେ ପିନ୍ଧେନି, ତଥାପି ଯେଉଁ ଷ୍ଟାଇଲରେ ଦେଖନ୍ତୁ ଆଖି ମାରୁଛି କେମିତି, ନାଚୁଛି କେମିତି। ଦି ଭଉଣୀ ପୁରା ଇଏ ହେଉଛି ବଡ଼ ଭଉଣୀ ସାନ ଭଉଣୀ ଗେଲ କରୁଛନ୍ତି। ଆଉ ଆଜି ମାମା ବାହାଘରରେ ପୁରା ଖୁସି। ନାଣ୍ଡୁଲି ଟୁନା ଭାଇ ବି ଖେଳୁଛନ୍ତି, ସମସ୍ତେ ଗେଲ କରୁଛନ୍ତି। ତା ଗାଲ ଟିକେ ଚିପିବା ପାଇଁ ଇଚ୍ଛା ହେଉଛି ନାଣ୍ଡୁଲିର। ଦେଖିବା ନାଣ୍ଡୁଲି, ନାଣ୍ଡୁଲି, ନାଣ୍ଡୁଲି। ତା ଗାଲ ଚିପିଲା ପରେ ଦେଖନ୍ତୁ ତା ରିଆକ୍ସନ୍ ଦେଖନ୍ତୁ, କିଛି ନାହିଁ, ବିନ୍ଦାସ। ଟିକେ କାନ୍ଦୁଛି ଆଉ ତାଳି ମାରୁଛି, ତଥାପି ତା ତାଳି ବିଲକୁଲ ବନ୍ଦ ହେଇନି, କାରଣ ଦେଖ ନାଚୁଛି ଦେଖନ୍ତୁ ପୁରା। ବା, ଓଠରେ ହସ ମାନେ ବା, ଚାହାଣୀ ତୋର କାହାଣୀ କହେ। ନାଣ୍ଡୁଲି ପୁରା ବିନ୍ଦାସ, କେତେ ଖୁସି ଆଜି। କୋଣାର୍କ ପାଟିରୁ ବହୁତ ଦିନ ହେଲା ନାଣ୍ଡୁଲି ଆସିଲାଣି, ଯାଇନି, ଆଉ ଖୁବ୍ ଶୀଘ୍ର ଯିବ ପୁଣି ପାର୍ଟି ପାଖକୁ, ମଞ୍ଚ ଉପରକୁ ବି ଯିବ ନାଣ୍ଡୁଲି। ନିଶ୍ଚିତ ଭାବେ ଦର୍ଶକମାନଙ୍କର ପ୍ରଶଂସା ସାଉଁଟିବ।
ସେ ନାଚ ବା ମୋ ପାଖରେ ବସିକି ଖେଳନା ପକେଇଦେଲେ।